ସତ୍ୟଜିତ ସେଣ ଆମ ସହିତ ଭୁବନେଶ୍ୱରରେ ଅଛନ୍ତି, ଆମ ସହଯୋଗୀ। ପାଣିପାଗ ସମ୍ପର୍କରେ ସତ୍ୟ ଆମକୁ ସୂଚନା ପ୍ରଦାନ କରିବେ। ସତ୍ୟ, ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ତୁହାକୁ ତୁହା ବର୍ଷା। କେତେବେଳେ ବର୍ଷା, ପୁଣି ଖରା, ପୁଣି ବର୍ଷା, ସକାଳଠୁ ଏଇଭଳି ପାଗ ଲାଗି ରହିଛି। ଏବଂ ବିଶେଷ ଭାବରେ ଭୁବନେଶ୍ୱରରେ ଆଉ ଗୋଟେ ଚିତ୍ର ଯଦି ଆପଣ ବର୍ତ୍ତମାନ ସମୟରେ ଦେଖିବେ, ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା କାଲି ରାତିରୁ ଆରମ୍ଭ ହୋଇଗଲାଣି। ଯେଉଁ ଯେଉଁ ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକ, ସେଠି ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ମୋଟାମୋଟି ଭାବରେ ପାଣିପାଗ ବିଭାଗ ଯାହା ସୂଚନା ପ୍ରଦାନ କରିଥିଲେ, ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସେତିକି ରହିବ ନା ତାଠୁ ଅଧିକ ଇଣ୍ଟେନ୍ସିଫାଏ ହୋଇପାରେ ବା ଆଉ ଟିକେ ପ୍ରଭାବ ବଢ଼ିବ?
ନିହାତି ଭାବେ ଅବିନାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ସକାଳୁ ସକାଳୁ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ଯାହା ସ୍ପଷ୍ଟତା ଆସୁଛି କି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟିକେ ବର୍ଷାର ପରିମାଣ ବଢ଼ିବ। ଏବଂ ତା ସହିତ ଯଦି ଆପଣ ଆଲୋଚନା କରିବା, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେଇ ସମୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଯେଉଁ ରେଡ୍ ଆଲର୍ଟ କରାଯାଇଛି, ସେଠାରେ ବି ବର୍ଷାର ପରିମାଣ ବଢ଼ିବ ଏବଂ ଝଟକା ପବନ ମାଧ୍ୟମରେ କିଛି ମାତ୍ରାରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଏବଂ ଦୁର୍ବଳ ଗଛ ପାଖରୁ ଆରମ୍ଭ କରି କଚ୍ଚା ଘର ପର୍ଯ୍ୟନ୍ତ ସବୁ ଭାଙ୍ଗିବାର ସମ୍ଭାବନା ରହିଛି। ଏବଂ ତା ସହିତ ଆପଣଙ୍କର ଯେଉଁଠି ପାଣି ଅଧିକ ଏକାଠି ହେଉଛି, ସେଠାରେ ରହୁଥିବା ଲୋକମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନ ଯିବା ପାଇଁ କୁହାଯାଇଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ବି ରେସ୍କ୍ୟୁ ଅପରେସନ ଆରମ୍ଭ କରାଗଲାଣି। ତା ସହିତ ସୂଚନା ଚାହିଁବି, ଏବେ ଯେଉଁଭଳି ଭାବେ ଆଜି ବଡ଼ି ଭୋରୁ ବୁଲେଟିନ୍ ମାଧ୍ୟମରେ ଯେଉଁ ସୂଚନା ଆସିଥିଲା, ଭୀଷଣ ବାତ୍ୟାର ରୂପ ନେଇସାରିଛି ବାତ୍ୟା ମୋନ୍ଥା। ତାପରେ ଅପଡେଟ୍ ହେଉଛି ଆପଣଙ୍କର 15 କିଲୋମିଟର ବେଗରେ ଆପଣଙ୍କର ମଛଲିପଟ୍ଟନମ ଠାରୁ 190 କିଲୋମିଟର ଏବଂ କାକିନାଡ଼ା ଠାରୁ 270 ଏବଂ ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ରହିଛି। ଏବଂ ସମୟ ଯେତିକି ବଢ଼ୁଛି, ସେ ସେତିକି ଅଗ୍ରସର ହେଉଛି। ଏବଂ ଯାହା କୁହାଯାଉଛି, ଆଜି ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ତାହା ଲ୍ୟାଣ୍ଡଫଲ୍ କରିବ ଏବଂ ସେଠାରେ ଭୀଷଣ ବିଭୀଷିକା ଖେଳୁଥିବା ବେଳେ ଓଡ଼ିଶାରେ ତା ଫଳରେ ରାଜ୍ୟରେ ପୁରା ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷା ରହିବ। କିନ୍ତୁ କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧାର କିଛି କିଛି ସ୍ଥାନମାନଙ୍କରେ ଆପଣ ଦେଖନ୍ତୁ, ତୁହାକୁ ତୁହା ବର୍ଷା ଲାଗିକି ରହିବ, ବର୍ଷା ଛାଡ଼ିବ ଆଉ ବର୍ଷା ପୁଣି ହେବ। କିନ୍ତୁ ଦ୍ୱିପହର ପରେ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ଅଞ୍ଚଳରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ ଆପଣ ଯଦି କହିବେ, ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ତମାମ ଜିଲ୍ଲାମାନଙ୍କରେ ଖୋର୍ଦ୍ଧା ପାଖରୁ ଆରମ୍ଭ କରି କଟକ ସହର ପର୍ଯ୍ୟନ୍ତ ସବୁଠି ବି ବର୍ଷାର ପରିମାଣ ବଢ଼ିବ। ଏବଂ ଏହା ସହିତ ଯେଉଁ ରେଡ୍ ଆଲର୍ଟ ସୂଚନା ଦିଆଯାଇଥିଲା, ଆପଣ ଦେଖନ୍ତୁ, ରେଡ୍ ଆଲର୍ଟ ଅନୁସାରେ ବି ଆପଣ ଦେଖିବେ ମାଲକାନଗିରି ପାଖରୁ ଆରମ୍ଭ କରି ତମାମ ଅଞ୍ଚଳରେ ରେଡ୍ ଆଲର୍ଟ ଦିଆଯାଇଛି। 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି, ଅରେଞ୍ଜ ଆଲର୍ଟ ବି ଅନେକ ଜିଲ୍ଲାକୁ ରହିଛି। ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା, ମୁଁ ସୂଚନା ଚାହିଁବି, ଆଜି ହେଉଛି 28 ତାରିଖ ରହିଛି, ଆପଣଙ୍କର ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଏତିକି କି ଅରେଞ୍ଜ ଆଲର୍ଟ ଥିବା ବେଳେ ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ରେଡ୍ ଆଲର୍ଟ ରହିଛି। ଏବଂ ଆସନ୍ତାକାଲି ବି ଆପଣ ଦେଖିବେ 29 ତାରିଖରେ ବି କିଛି କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ଅରେଞ୍ଜ ଆଲର୍ଟ ବି କଣ୍ଟିନ୍ୟୁ କରୁଛି। ଏବଂ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଏତିକି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, କ୍ଷମା କରିବେ, ରେଡ୍ ଆଲର୍ଟ ଓ ବରଗଡ଼, ଆପଣଙ୍କର ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ଗଜପତି ଏତିକି ଜିଲ୍ଲାକୁ ଅରେଞ୍ଜ
ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଠିକ୍ ଅଛି, ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ଯାହା ଯାହା ସୂଚନା ପ୍ରଦାନ କରାଯାଇଛି, ସେହି ଅନୁସାରେ ଓଡ଼ିଶାରେ ତାର ପ୍ରଭାବ ଅନୁଭୂତ ହେବ। ବିଶେଷ କରି ଓଡ଼ିଶାର କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା, ଯେଉଁ ଯେଉଁ ଗଞ୍ଜାମ ସହିତ ଯେଉଁଠି ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେଠି ବର୍ଷାର ପରିମାଣ ଅଧିକ ରହିବ।